ତୁମ୍ଭର ସତୀ ହେ ଲାସତା। ଲକ୍ଷ୍ମୀଙ୍କର ସପତ୍ନୀ ବା ସଉତୁଣୀ ଯାହାକୁ ପ୍ରସନ୍ନ ହେଲେ, ସଂସାରରେ ତାକୁ ହୁଏତ ଆପଣମାନଙ୍କର ଲକ୍ଷ୍ମୀ କୃପା ଆଉ ମିଳିବନି।
ଆଜ୍ଞା। ନା।
ତେଣୁ ଦାଶରଥୀ, ମୋ କହିବାର ତାତ୍ପର୍ଯ୍ୟ, ଗରିବ କଳାକାରଟିଏ ମଞ୍ଚାସୀନ ଲୋକମାନଙ୍କ ପାଇଁ ଜଣେ ମହାପ୍ରଭୁଙ୍କୁ ଆବାହନ କରିଥାଏ, ଯୋଉ ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରିବେ।
ଆଜ୍ଞା। ଆଜ୍ଞା। ହଁ। କରିବେ।
ସେ ପ୍ରଭୁ କିଏ ସେ?
କିଏ?
ନା, ଯାହାଙ୍କର ଭାଲପଟରେ କସ୍ତୁରୀର ତିଳକ ଶୋଭା ପାଏ, ଯାହାଙ୍କର ବକ୍ଷରେ କୌସ୍ତୁଭମାଳ ଶୋଭା ପାଏ, ଯାହାଙ୍କର ନାସାଗ୍ରରେ ନବମୌକ୍ତିକ ଶୋଭା ପାଏ ଏବଂ ହସ୍ତରେ କଙ୍କଣ ସହିତ ବେଣୁ ବା ବଂଶୀ ଶୋଭା ପାଏ।
ଆଚ୍ଛା। ହଁ। ବାବା। ହଁ। ବାବା, ସେ ପ୍ରଭୁ କିଏ?
ଦାଶରଥୀ, ସେ ପ୍ରଭୁ କିଏ ସେ?
କିଏ ଆଜ୍ଞା? ଶ୍ରୀକୃଷ୍ଣ।
ନା, ଇଏ ସଂସ୍କୃତ ଶ୍ଲୋକକୁ ଆକ୍ଷରିକ ଓଡ଼ିଆ ଅନୁବାଦ କଲେ ମା ଆପଣମାନଙ୍କର ରସକଲ୍ଲୋଳର ଦୀନକୃଷ୍ଣ ଦାସ।
ହଁ। ଦାସ କଣ କହିଲେ?
କଣ କହିଲେ?
କଣ?
କହିଲେ, କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ।
କର୍ଣ୍ଣେ ମକର କୁଣ୍ଡଳ
ଆହା, ମସ୍ତକରେ ମଣିମୟ ମୁକୁଟ ଶୋହେ। ଆହା, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ। ଆହା, ଭାବଗ୍ରାହୀ ନାଥ ଭଗତ ଭାବରେ କହେ। ଭାବଗ୍ରାହୀ ନାଥ ଭକ୍ତ ଭାବରେ କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ। ଆହା, ହସ୍ତେ କଙ୍କଣ ପଦରେ ନୂପୁର ସଙ୍ଗ। ସ୍ପଷ୍ଟ ସଂସ୍କୃତକୁ ଓଡ଼ିଆ ଅନୁବାଦ କଲେ ରସକଲ୍ଲୋଳର ରଚୟିତା ଦୀନକୃଷ୍ଣ ଦାସ।
ହଁ।
କହିଲେ, କର୍ଣ୍ଣରେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ,
ହଁ। ଶୋହେ।
କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ।
ବତ୍ସପଦ।
ଶ୍ରୀବତ୍ସ ବ୍ରାହ୍ମଣର ପଦାଘାତ ଯାହାଙ୍କର ବକ୍ଷ ପ୍ରଦେଶରେ ଶୋଭା ପାଉଛି।
ହଁ।
ଦାଶରଥୀ, ଏମନ୍ତ ମହାପ୍ରଭୁ କିଏ ସେ?
ଆଜ୍ଞା।
ସେ କିଏ?
ଆଜ୍ଞା।
ନା, ଏମନ୍ତ ଭଗବାନ।
ହଁ।
ପୁନଶ୍ଚ କବି କହିଲେ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ।
କଣ? ଏ।
ସାରେ, ବୁଝିହେଲା ନାହିଁ।
ସେ ମହାପ୍ରଭୁଙ୍କର ବିଜୟ ବା ଆବିର୍ଭାବ କେମିତି?
କେମିତି?
ନା ମାଲୋ, ପୂର୍ଣ୍ଣମୀର ଚନ୍ଦ୍ରର ଚାରିପଟେ ତାରକା ରାଶି ମାନଙ୍କର ସ୍ଥିତି ଯାହା, ବ୍ରଜେନ୍ଦ୍ର ନନ୍ଦନ ଭଗବାନ କୃଷ୍ଣଙ୍କର ଚତୁଃପାର୍ଶ୍ୱରେ ଗୋପୀମାନଙ୍କର ଅବସ୍ଥା ସେଇଆ।
ଏ। ସେଇଆ।
ଆଜ୍ଞା।
ସେଇଆ।
ଗୋପସ୍ତ୍ରୀ ପରିବେଷ୍ଟିତ, ଚାରିପଟରେ ପରିବେଷ୍ଟନୀ ହେଇଥିବେ ଗୋପସ୍ତ୍ରୀ ମାନେ।
ହଁ।
ସୁନାର ହାର ମଧ୍ୟରେ ହୀରାର ପଦକ।
ବାବା।
ଶ୍ରୀ ଗୋପାଳ ଚୂଡ଼ାମଣି।
ଶ୍ରୀ ଗୋପାଳ ଚୂଡ଼ାମଣି।
ଚୂଡ଼ା କହିଲେ ଅଗ୍ରଭାଗ।
ଚୂଡ଼ା କହିଲେ ଅଗ୍ରଭାଗ।
ତୋ ଶରୀରର ଚୂଡ଼ା କୋଉଟା?
ସାର୍, ଶରୀରର ଚୂଡ଼ା ମୁଁ ଜାଣିନି ଆଜ୍ଞା।
ଛିଡା ହ।
ହଁ।
ଦାଶରଥୀ।
ଆଜ୍ଞା।
ଆରେ, ଶରୀର ଭିତରେ ଚୂଡ଼ା ପ୍ରଦେଶ କୋଉଟା?
ଅଯଥା ମୁଁ ହାଟରୁ କିଣିକି ଆଣୁଛି ଚୁଡ଼ା।
ତୋରି ଭିତରେ ଚୂଡ଼ା ନାହିଁ?
ମୋ ପୁଅର ଡେଲି 8 ଦିନରେ 2 କିଲୋ ଚୁଡ଼ା ଯାଉଛି।
ରହ।
ମୋ ପାଖରେ ଚୁଡ଼ା ଅଛି, ମୁଁ ଜାଣିନି।
ଗୋଟିଏ ଦେଉଳର ପଦଦେଶ କୋଉଟା?
ଆଜ୍ଞା।
ପାଦଦେଶ।
ପାଦ ଦିବସ ତଳୁଟା।
ମନ୍ଦିର ଯେଉଁଠି ଭୂମି ସ୍ପର୍ଶ କରିଛି, ସେଇଟା ହେଲା ମା ପଦଦେଶ।
ଆଜ୍ଞା, ତଳୁଟା।
ଆ ମନ୍ଦିରର ଚୂଡ଼ା?
ଚୁଡ଼ା ସାରେ, ମନ୍ଦିର ଚୂଳ ଜାଣିଛି ଆଜ୍ଞା, ଚୁଡ଼ା ଜାଣିନି।
ଚ ଦୀର୍ଘ ଚୂଡ଼ା ହେଲା ତ ଖାଇବା ଚୂଡ଼ା।
ଆଜ୍ଞା।
ଚ ହର୍ଷ ଚୂଡ଼ା ହେଲା ମନ୍ଦିରର ଅଗ୍ରଭାଗ।
ବାବା ବାବା।
ଠିକ ସେଇଭଳି ଭାବରେ ଗୋପାଳ ଚୂଡ଼ାମଣି।
ହଁ ହଁ। ଚୂଡ଼ାମଣି।
ଚୂଡ଼ା କହିଲେ ଅଗ୍ରଭାଗ ବା ଶ୍ରେଷ୍ଠ।
ଶ୍ରେଷ୍ଠ।
ଆଜ୍ଞା।
ସମସ୍ତ ଗୋପାଙ୍ଗନା ଏବଂ ଗୋପାଳ ମାନଙ୍କର ଯିଏ ମସ୍ତକର ମଣି ସଦୃଶ।
ହଁ ହଁ।
ଏମନ୍ତ ଭଗବାନ କୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ ଭଗବାନ ଆଜି ରୁଣ୍ଡୀଭୂତ ଉପଗତ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ସମେତ ଇଏ ମାନସିକ ପାଲାର ଆୟୋଜନ କର୍ତ୍ତା ଯଜମାନ ମହୋଦୟଙ୍କର ସର୍ବରିଷ୍ଟ କଷ୍ଟ ଖଣ୍ଡନ କରି ଚଲାପଥ କୁସୁମିତ କରନ୍ତୁ।
ଭଗବାନ। ହଁ ହଁ। ବାବା। ହଁ ହଁ।
ସର୍ବେ ବୋଲ ଆନନ୍ଦେ କବାର।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।